ଜନତା ପାର୍ଟିର ମୋହନ ଚରଣ ମାଝୀଙ୍କର ଯେଉଁ ଆଭିମୁଖ୍ୟ, ଆମର ଚିନ୍ତାଧାରା ହେଲା, ଆମ ସରକାରଙ୍କର ଚିନ୍ତାଧାରା ହେଲା, ଆମ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ହେଲା ଯେ ପ୍ରତି ଲୋକଙ୍କୁ ତାଙ୍କର ଅସୁବିଧାର ଯାହା ଯାହା ଅଛନ୍ତି ସମସ୍ତଙ୍କୁ ସୁବିଧା କରାଯିବ। ଆମେ କହିଥିଲୁ ସମସ୍ତଙ୍କୁ ଆମେ ବାର୍ଦ୍ଧକ୍ୟ ଭତ୍ତା ଦେବୁ, ବିଧବା ଭତ୍ତା ଦେବୁ, ପ୍ରଧାନମନ୍ତ୍ରୀ ଆବାସ ଦେବୁ ଏବଂ ରେସନ କାର୍ଡ଼ ଦେବୁ। ଆସ୍ତେ ଆସ୍ତେ ଫେଜ୍ ୱାଇଜ୍ ଆମେ ଆସୁଛୁ ବାଣ୍ଟିକିରି। ଆଜି 7ଟା ପଞ୍ଚାୟତରେ ଏଠି ଥିଲା। 7ଟା ପଞ୍ଚାୟତର ଲୋକଙ୍କୁ ଆଜି ନୂଆକିରି ଯେଉଁମାନେ ପାଇନଥିଲେ, ଯେଉଁମାନଙ୍କୁ ଅବହେଳା କରିକିରି ବିଜୁ ଜନତା ଦଳ ରଖିଦେଇଥିଲା, ସେମାନଙ୍କୁ ସବୁ ଆମେ ଦେଇ ଦେଇକିରି ଆସୁଛୁ। ଆଜି ଏଠି ଆମେ ଦେଲୁ। ଆଜି ମୋହନ ଚରଣ ମାଝୀଙ୍କର ଯେଉଁ ଜବାବ କରିଥିଲୁ, ସେ ଜବାବକୁ ଆଜି ଆମେ ରଖିଲୁ।
ନୂଆ ସରକାର, ମୋହନ ସରକାରଙ୍କ ତାଙ୍କ ଉଦ୍ୟମରେ ଏକ ଗରିବମାନଙ୍କ କଲ୍ୟାଣ ପାଇଁ ଏକ ଯୋଜନା, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ବିଧବା ଅଛନ୍ତି, ସେମାନଙ୍କ ପାଇଁ ବିଶେଷ କରି ଏ ସରକାର ଧ୍ୟାନ ଦେଇଛନ୍ତି ଏବଂ ସେମାନଙ୍କୁ ଆଜି ଆସିକାର ବିଧାୟକଙ୍କ ମାଧ୍ୟମରେ ତାଙ୍କୁ ୱାର୍କ ଅର୍ଡ଼ର ଦିଆଗଲା ଆବାସ ପାଇଁ। ତା ସହିତ ଯେଉଁମାନେ ଅନ୍ତିମ ପର୍ଯ୍ୟାୟରେ ଠିଆ ହେଇଥିଲେ, ଅସହାୟ, ନିଃସହାୟ, ନିଷ୍ପେଷିତ ଲୋକମାନଙ୍କ ପାଇଁ ମଧ୍ୟ ସରକାର ଏ ଯୋଜନା କରିଛନ୍ତି। ତାଙ୍କୁ ରାସନ୍ କାର୍ଡ଼ ଯୋଗାଇ ଦିଆଯାଇଛି। ଯେଉଁ 25 ବର୍ଷ ଶାସନରେ ଯେଉଁମାନେ କିଛି ପାଇନଥିଲେ, ଆଜି ସେମାନେ ହୃଦୟଙ୍ଗମ କରୁଛନ୍ତି ଯେ ଆଜି ସେମାନେ କିଛି ପାଇଛନ୍ତି। ଏଠି ଭେଟନଇ ଗ୍ରାମ ପଞ୍ଚାୟତରେ ସାତ ସାତଟା ପଞ୍ଚାୟତ ଲୋକ ଆସି ରାସନ୍ କାର୍ଡ଼ ଏବଂ ଆବାସ ଯୋଜନା ପାଇଁ ୱାର୍କ ଅର୍ଡ଼ର ମଧ୍ୟ ନେଇଛନ୍ତି ମାନ୍ୟବର ବିଧାୟକଙ୍କ ଠାରୁ। ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଖୋଲା ହୃଦୟରେ ଯେ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ବଞ୍ଚିତ ହୋଇଯାଇଛନ୍ତି ଆବାସରୁ ଏବଂ ଆମର ରାସନ୍ କାର୍ଡ଼ କିମ୍ବା ଭତ୍ତାରୁ, ନିଶ୍ଚିତ ରୂପେ ପ୍ରତ୍ୟେକ ଲୋକ ପାଖରେ ବିକାଶ ପହଞ୍ଚିବ, ସେମାନଙ୍କୁ ଆବାସ ପାଇବେ, ସେମାନେ ଭତ୍ତା ପାଇବେ ଏବଂ ସେମାନେ ରାସନ୍ କାର୍ଡ଼ ମଧ୍ୟ ପାଇବେ ବୋଲି ସେ ସମସ୍ତଙ୍କ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ପଞ୍ଚାୟତ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ମୋର ଘର ବାବନପୁର ଗ୍ରାମ ପଞ୍ଚାୟତ। ଆଉ ରାସନ୍ କାର୍ଡ଼ ପାଇ ମୁଁ ବହୁତ ଖୁସି। ଆଉ ଆମ MLA ସାର୍ଙ୍କୁ, ସରପଞ୍ଚ ସାର୍ଙ୍କୁ, ସମସ୍ତଙ୍କୁ ବହୁତ ମୁଁ ଧନ୍ୟବାଦ।
ଆଜ୍ଞା, ମୋ ନାମ ହେଉଛି ଟୁଟୁ ଦାସ।
କେଉଁ ପଞ୍ଚାୟତ?
ଆମର ଭେଟନଇ ପଞ୍ଚାୟତ।
କେବେ ଆବେଦନ କରିଥିଲେ?
ବର୍ତ୍ତମାନ ମୁଁ ଖୁସି ଅଛି। ଆମର ଯିଏକି ଆସ୍କାର ସରୋଜ ପାଢ଼ୀ, ଯିଏକି ଆମର ବିଧାୟକ ଅଛନ୍ତି ଆଜ୍ଞା, ତାଙ୍କେ ବର୍ତ୍ତମାନ ଆଜି ଆସିଥିଲେ। ଆଉ ଆମର ଯେଉଁ ଅନ୍ତର୍ଦୟ ଯୋଜନା ଭିନ୍ନକ୍ଷମ ଯେଉଁ ଅଛି, ମୁଁ ଆପ୍ଲାଏ କରିକିରି ଆମର ସରପଞ୍ଚ ତରଫରୁ ୱାର୍ଡ଼ ମେମ୍ବର ଏବଂ ଗ୍ରାମ ସେବକଙ୍କୁ କହିଥିଲି, ଆଉ ତାଙ୍କେ ମୋତେ ଆପ୍ଲାଏ କରିକିରି ଆଉ ୱାର୍କର କାର୍ଡ଼ ଆଜି ମୋତେ ସହଯୋଗ କଲେ। ଆଜି ମୁଁ ବହୁତ ଖୁସି, କାହିଁକିନା ମୁଁ ବହୁତ ଅସୁବିଧାରେ ଘର ଚଳେଇକିରି ଆସୁଥିଲି ଆଉ ମୁଁ ଆଜ୍ଞାମାନଙ୍କୁ କହିଥିଲି, ଆଜି ମୋତେ ୱାର୍କର କାର୍ଡ଼ ଦେଇଥିଲେ। ବର୍ତ୍ତମାନ ମୁଁ ଆଜି ବହୁତ ଖୁସି।
ମୁଁ ଶ୍ରୀମତୀ ନମିତା ଜେନା, ଭେଟନଇ ସରପଞ୍ଚ।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ସମସ୍ତଙ୍କୁ ମୋର ନମସ୍କାର। ଆଜିର କାର୍ଯ୍ୟକ୍ରମ ଥିଲା ରାସନ୍ କାର୍ଡ଼ ଆଉ ଆବାସ ଯୋଜନା ଆଉ ବିଷୟରେ ସମସ୍ତଙ୍କୁ ବାଣ୍ଟା ହେଲା। 7ଟା ପଞ୍ଚାୟତରେ, ଭେଟନଇ ପଞ୍ଚାୟତରେ ରାସନ୍ କାର୍ଡ଼ ଆଜି ଦିଆଗଲା ନୂଆ ନୂଆରେ, ନୂଆ ଯେଉଁ ଆସିଛି ଯେଉଁମାନଙ୍କର। ଆଉ ଯେଉଁ ରହିଯାଇଛି ଯାହା ବାକି, ସେ ପଛେ ଆସିଲେ ଦିଆଯିବ। ଆଉ ସମସ୍ତେ ଇନ୍ଦିରା ଆବାସ ଯେଉଁ ଆସିବ ଆଉ ଯେଉଁ ଏ ବିଧବା ଭତ୍ତା, ବୁଢ଼ାବୁଢ଼ୀ ଭତ୍ତା ସମସ୍ତଙ୍କୁ ଯେଉଁ ଆସିବ, ସେ ପଛେ ସବୁ ଦେବେ ବୋଲି କହିକିରି MLA।